ବେଣୁ ମୃଦଙ୍ଗ ତାଳ କୀର୍ତ୍ତନ୍ୟ ସଭା ସଭା ରାଜ ରାଜକୁମାର ଶୋଭିତ
ସଭା।
ବୀଣା ବେଣୁ ମୃଦଙ୍ଗ ତାଳ କୀର୍ତ୍ତନ୍ୟ ସଭା ସଙ୍ଗୀତ ସଭା ସଭା ଦୁର୍ଲଭ। ବାବା, ସର୍ବପ୍ରଥମେ ସଭାକୁ ଅନୁମତି ନେଇ ଗୁରୁମାନଙ୍କର ମଙ୍ଗଳ କରିବା ପାଇଁ ସେ ବୈଦ୍ୟନାଥଙ୍କୁ ଡାକିବା।
ଡାକିବା।
ବାବା, ସଦା ସର୍ବଦା କୈଳାସ ପର୍ବତରେ ବିରାଜମାନ କରିଛନ୍ତି।
ବିରାଜମାନ କରିଛନ୍ତି।
କାହାକୁ ଧରିକି ବାବା?
ପାର୍ବତୀ, ମା ପାର୍ବତୀ।
ତତ୍ସଙ୍ଗେ ସଙ୍ଗେ
ଗଣେଶ, କାର୍ତ୍ତିକା।
କାର୍ତ୍ତିକା ନୁହଁ, କାର୍ତ୍ତିକ।
ଏକା କଥା।
ବାବା, ତାଙ୍କ ପରିବାରଙ୍କୁ କୈଳାସ ପର୍ବତରେ ଧରିଛନ୍ତି।
ଅଛନ୍ତି।
ସର୍ବ ଦେବାଦେବୀ ଅଛନ୍ତି ବାବା। 33 କୋଟି ଦେବାଦେବୀ। ଜୟ ବାବା।
ହଁ।
ବନ୍ଦେ ବନ୍ଦେ ପୃଥିବ୍ୟାଦ୍ୟେ ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ ମମ ଦୋଷ ଖଣ୍ଡିତ ଭବତାପ
ସାଧେ।
ଗୁରୁପାଦ ବନ୍ଦିତ ଚରଣା
ବିନ୍ଦେ।
ବନ୍ଦେ ବନ୍ଦେ ଦଶ ଦିଗପାଳ ଇନ୍ଦ୍ର ମାରିଉତ ବରୁଣ କୁବେର ବ୍ରହ୍ମା ବିଷ୍ଣୁ ସ୍କସନାଦି
ମହେଶ୍ୱର ଦେବଗଣାଦି।
ମହେଶ୍ୱର ବ୍ୟାସ
ଦେବଗଣାଦି।
ଆକାଶ ପାତାଳ ତ୍ରିଭୁବନ ମଧ୍ୟେ
ମଧ୍ୟେ।
ଆକାଶ ପାତାଳ ତ୍ରିଭୁବନ ମଧ୍ୟେ 33 କୋଟି ଦେବତା
ମୃଦଙ୍ଗ ବାଦ୍ୟେ।
ବାବା, 33 କୋଟି ଦେବାଦେବୀଙ୍କ ମଧ୍ୟରେ ବିରାଜମାନ ଅଗ୍ରପୂଜ୍ୟ ଶଙ୍କର ଭଗବାନ, ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ
କରିଛନ୍ତି ଭଗବାନ, ଅମ୍ବିକେ ଭାସ୍କରେ ତଥା ମାତ ପଞ୍ଚଦେବ ନମସ୍ତୁତେ।
ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବତା ଥିଲେ ମଧ୍ୟ ମା ଅଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ନାହିଁ ବାପା।
ଅଛନ୍ତି। ନା।
ଏଠି ମାଙ୍କର ଭୂମିକା ମଧ୍ୟ ଅଧିକ ଅଛି।
ଅଛି।
କାରଣ ସିଏ ହୁଅନ୍ତି ଶକ୍ତିଧାରୀ।
ଧାରୀ।
ନାଇଁ?
ଶକ୍ତି ସ୍ୱରୂପିଣୀ ମା।
ସର୍ବପ୍ରଥମେ ବାବା, ଏ ପଞ୍ଚଦେବତା ଥିଲେ ମଧ୍ୟ ଏ ବାପା, ବାପାଙ୍କ ଅନୁଷ୍ଠାନ ମଙ୍ଗଳ କାର୍ଯ୍ୟ ବିଘ୍ନ ବିନାଶନ ପାଇଁ ସେ ବିଘ୍ନରାଜ ଗଜାନନଙ୍କୁ ବି ଡାକିବାକୁ ଇଚ୍ଛା କରିଛି।
ମାକୁ ଡାକିବା। ଆଉ ହେଲା। ଡାକିବା, ଡାକିବା।
କାହିଁକି?
କହିଲ।
ଗଣେ ନାରାୟଣ ସିଆଡ଼େ ବାପା ସମସ୍ତେ ଅଛନ୍ତି। ସର୍ବପ୍ରଥମେ ଗଜାନନ ରହିଲେ।
ରହିଲେ।
ସେ ଗଜାନନଙ୍କୁ ଡାକିବା।
ଅଗ୍ରପୂଜ୍ୟ ଗଜାନନ।
ଏ ଗ୍ରାମର ବିଘ୍ନ ବିନାଶନ ପାଇଁ ସେ ପ୍ରଭୁଙ୍କୁ ଡାକିବା।
ଡାକିବା।
କିପରି?
କେମିତିକା?
ଘେନ ଘେନ ମନିବେଦନ ସୁରଗ୍ର ପୂଜ୍ୟ ହେ ଘେନ ଘେନ
ମନିବେଦନ ସୁରଗ୍ର ପୂଜ୍ୟ ହେ ଘେନ ଘେନ ମନିବେଦନ ସୁରଗ୍ର ପୂଜ୍ୟ ହେ ଘେନ ଘେନ ମନିବେଦନ।